ଜୟ ଜଗନ୍ନାଥ, ନମସ୍କାର। ମୁଁ ଆପଣଙ୍କୁ ଆଉ ଗୋଟିଏ ଭିଡ଼ିଓକୁ ସ୍ୱାଗତ କରୁଛି। ଆଜି ମୁଁ ଆମ ଗାଁରେ ଥିବା ଆମ୍ବ ବଗିଚାକୁ ବୁଲିବା ପାଇଁ ଆସି, ତେଣୁ ମୁଁ ଭାବିଲି ଗୋଟେ ଭିଡ଼ିଓ କରିଦେବା ପାଇଁ। ତ ଦେଖନ୍ତୁ, ଏ ହେଉଛି ଆମ ଗାଁରେ ଥିବା ଆମ୍ବ ବଗିଚାକୁ ଯିବା ପାଇଁ ରାସ୍ତା। ମାନେ ଏଇଟା ସମସ୍ତଙ୍କର ଭାଗରେ, ମାନେ କିଛି କିଛି ଜାଗା ଅଛି, ତ ସେଠି ସେମାନେ ଆମ୍ବ ଗଛ ଲଗେଇଛନ୍ତି। ଆମ ଗାଁର ଏଇଟା ବଗିଚାଟା। ଚାଲନ୍ତୁ, ଆପଣଙ୍କୁ ଦେଖାଉଛି। ଏଇଟା ହେଉଛି ଗୋଟେ ଓଉ ଗଛ। ଓଉ ତ ଏବେ ପାକଳ ହେଇଗଲାଣି। ଆଉ ଏଇଟା ହେଉଛି ଆମ୍ବ ଗଛ। କିନ୍ତୁ ଏବେ ଓଉ ପାଇଁ ନୁହଁ କି ଆମ୍ବ ଗଛ ତ ଆମ୍ବ ତ ହେଇନି। ତ ଆମେ ଆସିବାର କାରଣ ହେଉଛି କିଛି ଅଲଗା। ଚାଲନ୍ତୁ, ଆପଣଙ୍କୁ ଆଗକୁ ଦେଖାଉଛି। ଏ ଗଛଟା ହେଉଛି ଜାମୁକୋଳି ଗଛ। ତ ଆହୁରି ଚାଲନ୍ତୁ ଦେଖାଉଛି। ଦେଖନ୍ତୁ, ଏଇଟା ହେଉଛି କାଜୁ ବାଦାମ ଗଛ। ଆମର ଏପଟରେ ବାଲିଆ ମାଟି ଯେହେତୁ ଏଠି କାଜୁ ବି ଭଲ ହୁଏ। ତ ଲୋକମାନେ କାଜୁ ବିକ୍ରି କରିକି ବି ଭଲ ଦୁଇ ପଇସା ରୋଜଗାର କରନ୍ତି। ଏବେ ଦେଖନ୍ତୁ, ଆମେ ଏଇ ଆମ୍ବ ବଗିଚାକୁ ଆସିବାର କାରଣ ଏଇଟା ହେଉଛି କ'ଣ ଜାଣିଛନ୍ତି? କଣ୍ଟେଇ କୋଳି ଗଛ। ତ ଆମେ କଣ୍ଟେଇ କୋଳି ଖାଇବାକୁ ଆସିଛୁ। ଡିସେମ୍ବର ମାସରେ କଣ୍ଟେଇ କୋଳି ଖାଇବା, ଏଇଟା ହେଉଛି ଆମ ଗାଁ ପିଲାଙ୍କ ପାଇଁ ମାନେ କମ୍ପଲସରି କଥା। ଆମେ ସବୁ ଆସୁ ମଠକୁ ଖାଇବା ପାଇଁ। ଦେଖନ୍ତୁ, ଏପଟରେ ଏଇ କଣ୍ଟେଇ କୋଳି ହେଇଛି। ତ ଆପଣଙ୍କ ପଟେ କଣ୍ଟେଇ କୋଳି ହୁଏ ବା ଆପଣ ଜାଣିଛନ୍ତି କି ନାହିଁ, ନିଶ୍ଚିତ କମେଣ୍ଟରେ ଜଣାଇବେ। ଆଉ ଏଇଟାକୁ ଦେଖନ୍ତୁ, ଯେମିତି ଲଟା ମାଡ଼ିଛି, ଲାଗୁଛି ଯେମିତି କିଏ ଜାଣିକି ଏଇଟା ବନେଇଛି, ଯାହାଫଳରେ କି ଭଲ ଦେଖାହେବ ବୋଲିକି। ନର୍ମାଲି ବଡ଼ ବଡ଼ ଗାର୍ଡ଼େନ୍ ଏମିତି ତିଆରି କରାହେଇଥାଏ। ପ୍ରତିବର୍ଷ ଏଇ ସମୟରେ ଏଇଟା ମାନେ ଅଟୋମେଟିକାଲି ତା ଲଟା ଗୁଡ଼ାକ ମାଡ଼ିଯାଏ ଆଉ ଏଇଭଳିଆ ଷ୍ଟ୍ରକ୍ଚର୍ ତିଆରି ହେଇଯାଏ। ଚାଲନ୍ତୁ, ଦୂରରୁ ବି ଦେଖେଇବି ଆପଣଙ୍କୁ କେତେ ସୁନ୍ଦର ଦେଖାଯାଉଛି। ତ ପାଖରୁ ଆପଣ ଦେଖିଲେ, ଏବେ ଦୂରରୁ ଦେଖନ୍ତୁ, ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ନା? ପୁରା ଲାଗୁଛି ଯେମିତି ଗୋଟେ କ'ଣ ତିଆରି ହେଇଛି। ଆଉ ଏପଟେ ଦେଖନ୍ତୁ, ପୁରା ଖୋଲା ପଡ଼ିଆ, ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରପୁର। ସେଥିପାଇଁ ଆମକୁ ଭଲ ଲାଗେ ବି ଏଠି ଆସିକି ବୁଲିବା ପାଇଁ। ପୁରା ପିସଫୁଲ୍ ବି ଏପଟ ଏରିଆ ଆମ ଗାଁର। ଦ୍ୱିପହର ଟାଇମ୍ରେ ଲୋକ ବି ତାଙ୍କ ଗାଈକୁ ନେଇକି ଫେରିଲେଣି। ଆଜି ପାଇଁ ମୁଁ ରହିଲି, ଧନ୍ୟବାଦ।